ନମସ୍କାର, ଗୁଡ୍ ମର୍ଣ୍ଣିଂ ଏଭ୍ରିୱାନ୍। ମୁଁ ସୋନାଲି, ଆମ ବିଙ୍ଗ ଓଡ଼ିଆ ନ୍ୟୁଜ୍ ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜି ମେ ମାସ 3 ତାରିଖ ରବିବାର। ନ୍ୟୁଜ୍ ଗୁଡ଼ିକ ଭଲ ଲାଗିଲେ ନିଶ୍ଚିତ ଭାବରେ ଗୋଟେ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ତେବେ ଚାଲନ୍ତୁ, ଆଜିର ଗୁରୁତ୍ୱପୂର୍ଣ୍ଣ ଖବରଗୁଡ଼ିକ ଉପରେ ନଜର ପକାଇବା। ଆଜିର ପ୍ରଥମ ଖବର, ସତର୍କ ହୋଇଯାଆନ୍ତୁ, ଏହିସବୁ ଜିଲ୍ଲାରେ ହୋଇପାରେ କୁଆପଥର ବର୍ଷା। ଆଗାମୀ 6 ଦିନ ପର୍ଯ୍ୟନ୍ତ ରାଜ୍ୟର ଅଧିକାଂଶ ଜିଲ୍ଲାରେ କାଳବୈଶାଖୀ ହେବାର ସମ୍ଭାବନା ରହିଛି। ଏଥିସହିତ କୁଆପଥର ମାଡ଼ ହୋଇପାରେ, ଯାହାଫଳରେ ତାପମାତ୍ରା 2ରୁ 3 ଡିଗ୍ରୀ ପର୍ଯ୍ୟନ୍ତ କମିବ ଆଉ ତାତିରୁ ମିଳିବ ବଡ଼ ଆଶ୍ୱସ୍ତି। ଏନେଇ ସତର୍କ ସୂଚନା ଜାରି କରିଛି ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ କେନ୍ଦ୍ର। ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ କେନ୍ଦ୍ର ଜାରି କରିଥିବା ବୁଲେଟିନ୍ ଅନୁସାରେ ଆସନ୍ତାକାଲି ସକାଳ 8ଟା ପର୍ଯ୍ୟନ୍ତ ଗଜପତି, ରାୟଗଡ଼ା, କଳାହାଣ୍ଡି, ନବରଙ୍ଗପୁର, କୋରାପୁଟ, ମାଲକାନଗିରି, ମୟୂରଭଞ୍ଜ ଓ ବାଲେଶ୍ୱର ଜିଲ୍ଲାରେ କେତେକ ସ୍ଥାନରେ କାଳବୈଶାଖୀ ସହ କୁଆପଥର ମାଡ଼ ହେବାର ସମ୍ଭାବନା ରହିଛି। ଏଥିସହ ଘଣ୍ଟା ପ୍ରତି 50ରୁ 60 କିଲୋମିଟର ବେଗରେ ପବନ ବହିପାରେ। ସେଥିପାଇଁ ଅରେଞ୍ଜ ୱାର୍ଣ୍ଣିଂ ଜାରି କରାଯାଇଛି। ଠିକ୍ ସେହିପରି ଗଞ୍ଜାମ, କନ୍ଧମାଳ, ବୌଦ୍ଧ, ନୟାଗଡ଼, ଅନୁଗୁଳ, ଖୋର୍ଦ୍ଧା, ପୁରୀ, କଟକ, ଢେଙ୍କାନାଳ, ଯାଜପୁର, ଜଗତସିଂହପୁର, କେନ୍ଦ୍ରାପଡ଼ା, ଭଦ୍ରକ, କେଉଁଝର, ସୁନ୍ଦରଗଡ଼ ଜିଲ୍ଲାରେ ମଧ୍ୟ କେତେକ ସ୍ଥାନରେ କାଳବୈଶାଖୀ ହେବାର ସମ୍ଭାବନା ରହିଛି। ଏଥିସହ ଘଣ୍ଟା ପ୍ରତି 40ରୁ 50 କିଲୋମିଟର ବେଗରେ ପବନ ବହିପାରେ। ସେଥିପାଇଁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ପରବର୍ତ୍ତୀ ଖବର, ଖାତାକୁ ଆସୁନି କି କିସ୍ତି? ଆଜି ହିଁ ସୁଧାରି ଦିଅନ୍ତୁ ଏଇ ତିନୋଟି ଭୁଲ, କାଲି ପରେ ଆଉ ମିଳିବନି ସୁଯୋଗ। କୃଷକମାନଙ୍କ ପାଇଁ ବଡ଼ ସାହାରା ପାଲଟିଛି ପିଏମ୍ କିଷାନ ସମ୍ମାନ ନିଧି ଯୋଜନା। ହେଲେ ଛୋଟ ମୋଟ ଭୁଲ ଯୋଗୁଁ ଚାଷୀଙ୍କ ଆକାଉଣ୍ଟକୁ ଆସୁନି ଟଙ୍କା, ଅଟକି ଯାଉଛି କିସ୍ତି, ଯୋଜନାରୁ ବଞ୍ଚିତ ହେଉଛନ୍ତି ଚାଷୀ। ଯଦି ଆପଣଙ୍କର ବି କିସ୍ତି ଆସୁନାହିଁ, ତାହେଲେ ଆଉ ଚିନ୍ତା କରନ୍ତୁ ନାହିଁ। ସରକାର ଡାଟା ଅପଡେଟ୍ କରିବାକୁ ଏବଂ ଭୁଲ ସୁଧାରିବାକୁ ସୁଯୋଗ ଦେଇଛନ୍ତି। ଆପଣ ଏହି ଡେଡଲାଇନ୍ ପୂର୍ବରୁ ତ୍ରୁଟି ସୁଧାରି ଅପଡେଟ୍ କରିପାରିବେ। ଏହାଦ୍ୱାରା ପୁଣି ଥରେ ଆପଣଙ୍କ ଆକାଉଣ୍ଟକୁ କିସ୍ତି କ୍ରେଡିଟ୍ ହେବ। ତେବେ ଜାଣନ୍ତୁ, କିସ୍ତି ବନ୍ଦ ହେବା ନେଇ ତିନୋଟି ବଡ଼ ଭୁଲ କ'ଣ? କିସ୍ତି ଅଟକିବାର ସବୁଠୁ ବଡ଼ କାରଣ ହେଲା eKYC ଅଧୁରା ରହିବା। ଯଦି ଆପଣ ପ୍ରଧାନମନ୍ତ୍ରୀ କିଷାନ ପୋର୍ଟାଲରେ ଆପଣଙ୍କର ବାୟୋମେଟ୍ରିକ୍ କିମ୍ବା OTP ଆଧାରିତ KYC ପୂରଣ କରିନାହାନ୍ତି, ତେବେ ଆପଣଙ୍କର କିସ୍ତି କେବେ ବି ଆସିବ ନାହିଁ। ଯଦି ଆପଣଙ୍କର କୃଷି ଜମି ଡାଟାବେସ୍ରେ ମ୍ୟାପ୍ କରାଯାଇ ନାହିଁ, ତେବେ ସିଷ୍ଟମ ଆପଣଙ୍କୁ ଅଯୋଗ୍ୟ ବୋଲି ବିବେଚନା କରିବ ଏବଂ କିସ୍ତି ଅଟକିଯିବ। ତେଣୁ ପୋର୍ଟାଲରେ ଆପଣଙ୍କର ଲ୍ୟାଣ୍ଡ ସିଡିଂ ଏବଂ eKYC Yes ଦେଖାଉଛି କି ନାହିଁ, ତାହା ଦେଖିବା ଯାଞ୍ଚ କରିନିଅନ୍ତୁ। ପରବର୍ତ୍ତୀ ଖବର, ବଙ୍ଗୋପସାଗରରେ ବାତ୍ୟା ଆଶଙ୍କା। ମେ ଦ୍ୱିତୀୟ ସପ୍ତାହରେ ସୃଷ୍ଟି ହୋଇପାରେ ଲଘୁଚାପ, ସମୁଦ୍ରର ଉଷ୍ମତା ବଢ଼ାଉଛି ଚିନ୍ତା। ଗ୍ରୀଷ୍ମ ପ୍ରବାହ ମଧ୍ୟରେ ପାଣିପାଗକୁ ନେଇ ଆସିଛି ଏକ ବଡ଼ ଖବର। ମେ ମାସ ଦ୍ୱିତୀୟ ସପ୍ତାହ ବେଳକୁ ବଙ୍ଗୋପସାଗରରେ ଏକ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବାର ସମ୍ଭାବନା ଦେଖାଦେଇଛି। ବିଭିନ୍ନ ଅନ୍ତର୍ଜାତୀୟ ପାଣିପାଗ ମଡେଲର ସୂଚନା ଅନୁଯାୟୀ ବଙ୍ଗୋପସାଗର ଏବେ ଅଶାନ୍ତ ହେବାକୁ ଯାଉଛି, ଯାହା ଆଗାମୀ ଦିନରେ ବାତ୍ୟାର ରୂପ ନେଇପାରେ ବୋଲି ଆଶଙ୍କା କରାଯାଉଛି। ଆମେରିକୀୟ ପାଣିପାଗ ସଂସ୍ଥା ଗ୍ଲୋବାଲ ଫୋରକାଷ୍ଟ ସିଷ୍ଟମ ଏବଂ ଅନ୍ୟାନ୍ୟ ଅନ୍ତର୍ଜାତୀୟ ମଡେଲ୍ସ ଗୁଡ଼ିକରୁ ମିଳିଥିବା ସଂକେତ ଅନୁଯାୟୀ ମେ 11ରୁ 14 ତାରିଖ ମଧ୍ୟରେ ଏହି ସିଷ୍ଟମ ସକ୍ରିୟ ହୋଇପାରେ। ଦକ୍ଷିଣ ପୂର୍ବ ବଙ୍ଗୋପସାଗରରେ ଏହି ଲଘୁଚାପ କ୍ଷେତ୍ର ସୃଷ୍ଟି ହେବାର ସମ୍ଭାବନା ରହିଛି। ବାୟୁମଣ୍ଡଳରେ ବର୍ତ୍ତମାନ ଯେଉଁଭଳି ଅସ୍ଥିରତା ଦେଖାଦେଇଛି, ତାହା ଏକ ଶକ୍ତିଶାଳୀ ସିଷ୍ଟମ ସୃଷ୍ଟି ପାଇଁ ଅନୁକୂଳ ପରିବେଶ ତିଆରି କରୁଛି। ପାଣିପାଗ ବିଜ୍ଞାନୀର ଅନୁସାରେ ବର୍ତ୍ତମାନ ବଙ୍ଗୋପସାଗରରେ ସମୁଦ୍ର ପତନର ତାପମାତ୍ରା 29 ଡିଗ୍ରୀ ସେଲସିୟସକୁ 31 ଡିଗ୍ରୀ ସେଲସିୟସ ମଧ୍ୟରେ ରହିଛି। ସାଧାରଣତଃ ଲଘୁଚାପ ଘନୀଭୂତ ହୋଇ ବାତ୍ୟାରେ ପରିଣତ ହେବା ପାଇଁ ସମୁଦ୍ର ପତନର ତାପମାତ୍ରା 26.5 ଡିଗ୍ରୀରୁ ଅଧିକ ରହିବା ଆବଶ୍ୟକ। ପରବର୍ତ୍ତୀ ଖବର, ସରକାରୀ ଚାକିରି ଆଶାୟୀଙ୍କ ପାଇଁ ଖୁସି ଖବର। ଆରବିଆଇ ଆଣିଲା ବଡ଼ ନିଯୁକ୍ତି, ଦରମା 1.50 ଲକ୍ଷ। ଏବେ ହିଁ କରନ୍ତୁ ଆବେଦନ। ଯଦି ଆପଣ ଭାରତୀୟ ରିଜର୍ଭ ବ୍ୟାଙ୍କରେ ଚାକିରି ପାଇଁ ସ୍ୱପ୍ନ ଦେଖୁଛନ୍ତି, ତେବେ ଆପଣଙ୍କ ପାଇଁ ଏକ ବଡ଼ ସୁଯୋଗ ଆସିଛି। ଆରବିଆଇ ଜେନେରାଲ ଡିଏସ୍ଆଇଏମ୍ ଏବଂ ଡିଇପିଆର୍ ବିଭାଗରେ ଗ୍ରେଡ୍ ବି ଅଧିକାରୀଙ୍କ ନିଯୁକ୍ତି ପାଇଁ ଏକ ବିଜ୍ଞପ୍ତି ଜାରି କରିଛି। ଆବେଦନ ପ୍ରକ୍ରିୟା ଏପ୍ରିଲ 29 ତାରିଖରୁ ଆରମ୍ଭ ହୋଇଥିବା ବେଳେ ଶେଷ ତାରିଖ 20 ମେ 2026 ରଖାଯାଇଛି। ଯୋଗ୍ୟ ଏବଂ ଆଗ୍ରହୀ ପ୍ରାର୍ଥୀମାନେ ଆରବିଆଇର ଅଫିସିଆଲ ୱେବସାଇଟ୍ rbi.org.in ମାଧ୍ୟମରେ ଆବେଦନ କରିପାରିବେ। ଆରବିଆଇ ସାଧାରଣ ଡିଏସ୍ଆଇଏମ୍ ଏବଂ ଡିଇପିଆର୍ ବିଭାଗର ମୋଟ 60ଟି ପଦବୀ ପାଇଁ ନିଯୁକ୍ତି ଘୋଷଣା କରିଛି, ଯେଉଁଥିରେ 40ଟି ଗ୍ରେଡ୍ ବି ଅଧିକାରୀ, 10ଟି ଅର୍ଥନୀତି ଏବଂ ନୀତି ଗବେଷଣା ବିଭାଗରେ ଗ୍ରେଡ୍ ବି ଅଧିକାରୀ ଏବଂ 10ଟି ପରିସଂଖ୍ୟାନ ଏବଂ ସୂଚନା ପରିଚାଳନା ବିଭାଗରେ ଗ୍ରେଡ୍ ବି ଅଧିକାରୀ ପଦବୀରେ ଅନ୍ତର୍ଭୁକ୍ତ। ଆବେଦନ ଆରମ୍ଭ ତାରିଖ 29 ଏପ୍ରିଲ 2026, ଆବେଦନ ଶେଷ ତାରିଖ 20।
ମେ 2026 ପର୍ଯ୍ୟାୟ ପରୀକ୍ଷା 13 ଜୁନ୍ 2026, ପ୍ରଥମ ପର୍ଯ୍ୟାୟ ପରୀକ୍ଷା ଜୁନ୍ 14 2026, ଦ୍ୱିତୀୟ ପର୍ଯ୍ୟାୟ ପରୀକ୍ଷା 25 ଜୁଲାଇ 2026, ଦ୍ୱିତୀୟ ପର୍ଯ୍ୟାୟ ପରୀକ୍ଷା ଜୁଲାଇ 26 2026। ପରବର୍ତ୍ତୀ ଖବର, ବଦଳିଲା ଅନଲାଇନ୍ ଗେମିଂ ନିୟମ, ଉଲ୍ଲଂଘନ କଲେ 2 କୋଟି ପର୍ଯ୍ୟନ୍ତ ଜରିମାନା। ଦେଶର ଅନଲାଇନ୍ ଗେମିଂ ଇଣ୍ଡଷ୍ଟ୍ରି ପାଇଁ ଲାଗୁ Promotion and Regulation of Online Gaming Rules 2026। ଏହି ନୂଆ ନିୟମର ମୁଖ୍ୟ ଉଦ୍ଦେଶ୍ୟ ଅନଲାଇନ୍ ମନି ଗେମିଂରୁ ହେଉଥିବା ଆର୍ଥିକ ଓ ସାମାଜିକ କ୍ଷତିକୁ ରୋକିବା ଏବଂ ଭାରତକୁ ଏକ ବିଶ୍ୱ ଗେମିଂ ହବ୍ କରିବା। ନୂଆ ନିୟମ ଅନୁସାରେ ଅନଲାଇନରେ ଆର୍ଥିକ ନେଣଦେଣ ସହ ଜଡ଼ିତ ସମସ୍ତ ପ୍ରକାର ଖେଳକୁ ସମ୍ପୂର୍ଣ୍ଣ ନିଷିଦ୍ଧ କରାଯାଇଛି। ଏଥିରେ ଭାଗ୍ୟ ବା ସୁଯୋଗ କୌଶଳ ଉପରେ ଟଙ୍କା ଲଗାଯାଇଥାଏ। ଏବେ ଏହି ଖେଳଗୁଡ଼ିକର ବିଜ୍ଞାପନ କିମ୍ବା ପ୍ରଚାର ମଧ୍ୟ ବେଆଇନ ହେବ। ବ୍ୟାଙ୍କ ଏବଂ ପେମେଣ୍ଟ ଗେଟୱେ ଗୁଡ଼ିକୁ ଏପରି ପ୍ଲାଟଫର୍ମ ପାଇଁ କାରବାର ପ୍ରୋସେସିଂ ନ କରିବାକୁ ଉଦ୍ଦେଶ୍ୟ ଦିଆଯାଇଛି। ନିୟମ ଭାଙ୍ଗିଲେ ବଡ଼ ଜରିମାନା ସହ 5 ବର୍ଷ ପର୍ଯ୍ୟନ୍ତ ଜେଲ୍ ଦଣ୍ଡ। ସରକାର ନିୟମ ଉଲ୍ଲଂଘନକାରୀଙ୍କ ପାଇଁ କଠୋର ଦଣ୍ଡ ବ୍ୟବସ୍ଥା କରିଛନ୍ତି। ଅନଲାଇନ୍ ମନି ଗେମ୍ ପ୍ରମୋଟ କଲେ 3 ବର୍ଷ ପର୍ଯ୍ୟନ୍ତ ଜେଲ୍ କିମ୍ବା 1 କୋଟି ଟଙ୍କା ପର୍ଯ୍ୟନ୍ତ ଜରିମାନା ହୋଇପାରେ। ଦ୍ୱିତୀୟ ଥର ଏଭଳି କଲେ ଜେଲ୍ ଦଣ୍ଡ 5 ବର୍ଷ ପର୍ଯ୍ୟନ୍ତ ବୃଦ୍ଧି ଏବଂ ଜରିମାନା 2 କୋଟି ଟଙ୍କା ପର୍ଯ୍ୟନ୍ତ ହୋଇପାରେ। ସେହିଭଳି ଏହି ଖେଳଗୁଡ଼ିକର ବିଜ୍ଞାପନ ପାଇଁ 2 ବର୍ଷ ଜେଲ୍ ଦଣ୍ଡ କିମ୍ବା 50 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଜରିମାନା ଦେବାକୁ ପଡ଼େ। ପରବର୍ତ୍ତୀ ଖବର, ପେଟ୍ରୋଲ ଓ ଡିଜେଲର ମହଙ୍ଗା ମାଡ଼ରେ ସରକାର ଚେପା, 100% ଇଥାନଲ ପାଇଁ ସଜବାଜ। ଦିନକୁ ଦିନ ମହଙ୍ଗା ହେଉଛି ପେଟ୍ରୋଲ ଓ ଡିଜେଲ, ଯାହାର ମୁକାବିଲା କରିପାରୁନାହାନ୍ତି ସରକାର। କାରଣ ବିଦେଶରୁ ଆମଦାନୀ ହେଉଥିବାରୁ ଏହାକୁ କଣ୍ଟ୍ରୋଲ କରିପାରୁନାହାନ୍ତି, ଯାହାର ପ୍ରଭାବ ସାଧାରଣ ଖାଉଟିଙ୍କ ଉପରେ ପଡୁଛି ଆଉ ନାନା ଅସନ୍ତୋଷ ପ୍ରକାଶ ପାଉଛି। ମହଙ୍ଗା ମାଡ଼ରେ ଚେପା ହୋଇଥିବା ସରକାର ଏବେ 100% ଲାଗୁ କରିବା ପାଇଁ ସଜବାଜ ହେଉଛନ୍ତି। ଭାରତ ସରକାର ପେଟ୍ରୋଲରେ ଇଥାନଲର ମାତ୍ରା ଏବେ 20%ରୁ ବଢ଼ାଇ 100% କରିବା ଦିଗରେ ଆଗଉଛନ୍ତି। କେନ୍ଦ୍ରୀୟ ମୋଟର ଯାନ ନିୟମ 1989ରେ ସଂଶୋଧନର ଡ୍ରାଫ୍ଟ ନୋଟିଫିକେସନ 2026ରେ ଜାରି କରିଛନ୍ତି। ଡ୍ରାଫ୍ଟରେ କୁହାଯାଇଛି, ଦେଶରେ ଧୀରେ ଧୀରେ E85 ଓ E100 ଇନ୍ଧନର ଢାଞ୍ଚା ଲାଗୁ କରାଯିବ। ବର୍ତ୍ତମାନ ଦେଶରେ E20ର ବ୍ୟାପକ ବ୍ୟବହାର ହେଉଛି। ଏହାକୁ 2025ରେ ଲାଗୁ କରାଯାଇଥିଲା। ପରବର୍ତ୍ତୀ ଖବର, ବିଏସ୍ଏନ୍ଏଲ୍ର ଜବରଦସ୍ତ ପ୍ଲାନ୍, 3 ମାସ ଯାଏଁ ଏସବୁ କିଛି ମାଗଣା, ଏବେ ହିଁ ଉଠାନ୍ତୁ ଫାଇଦା। ବିଏସ୍ଏନ୍ଏଲ୍ ଲକ୍ଷ ଲକ୍ଷ ଉପଭୋକ୍ତାଙ୍କ ପାଇଁ ଏକ ଚମତ୍କାର ଓଟିଟି ଯୋଜନା ପ୍ରଚଳନ କରିଛି। ଉପଭୋକ୍ତାମାନେ 3 ମାସ ପାଇଁ ଜିଓ ହଟଷ୍ଟାର, ଜି5 ଏବଂ ସନି ଲିଭ୍ ଆପ୍ସରେ ମାଗଣା ପ୍ରବେଶ ପାଇବେ। ଭାରତ ସଞ୍ଚାର ନିଗମ ଲିମିଟେଡ୍ ଏହି ଯୋଜନା ବିଶେଷ ଭାବରେ ଓଟିଟି ପ୍ଲାଟଫର୍ମରେ ସିନେମା, କ୍ରିକେଟ, ୱେବ୍ ସିରିଜ୍ ଏବଂ ଅନ୍ୟାନ୍ୟ ବିଷୟବସ୍ତୁ ଦେଖୁଥିବା ଉପଭୋକ୍ତାଙ୍କ ପାଇଁ ଲଞ୍ଚ କରିଛି। ଏହି ସୁଲଭ ଯୋଜନା ତିନୋଟି ଲୋକପ୍ରିୟ ଆପ୍ସକୁ ଏକକାଳୀନ ପ୍ରବେଶ ପ୍ରଦାନ କରେ, ଯାହାଦ୍ୱାରା ଉପଭୋକ୍ତାମାନଙ୍କୁ ଡିଟିଏଚ୍ ରିଚାର୍ଜ ଖର୍ଚ୍ଚ ସଞ୍ଚୟ କରିବାରେ ସାହାଯ୍ୟ କରେ। ବିଏସ୍ଏନ୍ଏଲ୍ ଏହାର ଅଫିସିଆଲ ଏକ୍ସ ହ୍ୟାଣ୍ଡେଲ ମାଧ୍ୟମରେ ଏହି ଯୋଜନାକୁ ନେଇ ଘୋଷଣା କରିଛି। ଭାରତ ସଞ୍ଚାର ନିଗମ ଲିମିଟେଡ୍ ଏହି ନୂତନ ଯୋଜନାର ମୂଲ୍ୟ 499 ଟଙ୍କା ରଖିଛି। ଏହି ଯୋଜନା ଅଧୀନରେ ଉପଭୋକ୍ତାମାନେ 3 ମାସ ପାଇଁ ଜିଓ ହଟଷ୍ଟାର, ଜି5 ଏବଂ ସନି ଲିଭ୍ ପ୍ରବେଶ ପାଇବେ। ଉପଭୋକ୍ତାମାନେ ଏକକାଳୀନ ଦୁଇଟି ସ୍କ୍ରିନ୍ରେ ଏହି ଓଟିଟି ପ୍ଲାଟଫର୍ମଗୁଡ଼ିକ ପ୍ରବେଶ କରିପାରିବେ। ଏହି ତିନୋଟି ଓଟିଟି ଆପ୍ ମାଧ୍ୟମରେ ଉପଭୋକ୍ତାମାନେ ସେମାନଙ୍କର ପ୍ରିୟ ଚଳଚ୍ଚିତ୍ର, ୱେବ୍ ସିରିଜ୍ ଏବଂ କ୍ରିକେଟ ମ୍ୟାଚ୍ ଉପଭୋଗ କରିପାରିବେ। ପରବର୍ତ୍ତୀ ଖବର, ଓଡ଼ିଶା ଶ୍ରମିକଙ୍କ ପାଇଁ ଖୁସି ଖବର, କାମ କରୁଥିଲେ ବି ମିଳିବ 3 ବର୍ଷର ବ୍ୟାଚଲର ଭୋକେସନାଲ ଡିଗ୍ରୀ। ଶ୍ରମିକ ଦିବସ ଅବସରରେ ଏକ ବଡ଼ ନିଷ୍ପତ୍ତି ନିଆଯାଇଛି। ଏହି ଅବସରରେ ଓଡ଼ିଶା ଶ୍ରମିକଙ୍କ ପାଇଁ ଖୁସି ଖବର, ନିର୍ମାଣ ଅଞ୍ଚଳରେ କାମ କରୁଥିଲେ ମଧ୍ୟ ପାଇବେ ପାଠ ପଢ଼ିବାର ସୁଯୋଗ। କେବଳ ପାଠପଢ଼ା ନୁହେଁ, 3 ବର୍ଷର ବ୍ୟାଚଲର ଭୋକେସନାଲ ଡିଗ୍ରୀ ମଧ୍ୟ ପାଇପାରିବେ। ଏନେଇ ସୂଚନା ଦେଇଛନ୍ତି ସିଆଇଡିସିର ଡାଇରେକ୍ଟର ଜେନେରାଲ ପି.ଆର୍. ସ୍ୱରୂପ। ଭୁବନେଶ୍ୱର ଗସ୍ତରେ ଆସି ନ୍ୟୁଜ୍ 7କୁ ଏହି ସୂଚନା ଦେଇଛନ୍ତି। ଏନେଇ ଖୁବ୍ ଶୀଘ୍ର ଓଡ଼ିଶାର ଏକ ବିଶ୍ୱବିଦ୍ୟାଳୟ ସହ ହେବ ଚୁକ୍ତିନାମା। ଦେଶ ଓ ବିଦେଶର ସ୍କିଲ୍ଡ ଶ୍ରମିକ ବାହାର କରିବା ପାଇଁ ଅଣ୍ଟା ଭିଡ଼ିଛି Construction Industry Development Council. Bachelor vocational ଏହି ଯୋଜନା ଖୁବ୍ ଶୀଘ୍ର ଓଡ଼ିଶାରେ ମଧ୍ୟ କାର୍ଯ୍ୟକାରୀ ହେବ। ଏନେଇ ଓଡ଼ିଶାର ଏକ ବିଶ୍ୱବିଦ୍ୟାଳୟ ସହ ଏମ୍ଓୟୁ ସ୍ୱାକ୍ଷର ହେବ। ଜୁଲାଇରୁ ଏହି ଯୋଜନାକୁ କାର୍ଯ୍ୟକାରୀ କରିବା ପାଇଁ ଲକ୍ଷ୍ୟ ରଖିଛି ସିଆଇଡିସି। ଓଡ଼ିଶାରେ ଅନେକ କୁଶଳ କାରିଗର ରହିଛନ୍ତି। ତାଙ୍କ କାର୍ଯ୍ୟକୁ ଶିକ୍ଷାର ରୂପ ଦେଇ ଡିଗ୍ରୀ ପ୍ରଦାନ କରିବାର ଲକ୍ଷ୍ୟ ରଖିଛନ୍ତି ସିଆଇଡିସି ଡାଇରେକ୍ଟର ଜେନେରାଲ। ପରବର୍ତ୍ତୀ ଖବର, ପିଏଫ୍ ଆକାଉଣ୍ଟଧାରୀଙ୍କ ପାଇଁ ବଡ଼ ଖବର, ପୁରୁଣା ଏବଂ ବନ୍ଦ ଆକାଉଣ୍ଟ ସକ୍ରିୟ ହେବ। ଆପଣ ଜଣେ କର୍ମଚାରୀ କି? କ'ଣ ଆପଣଙ୍କ ଦରମାକୁ ପ୍ରତି ମାସ ପିଏଫ୍ କଟାଯାଉଛି? ତେବେ ଖାଉଟିଙ୍କ ପାଇଁ ଆପଣଙ୍କ ପାଇଁ ଏକ ରିପୋର୍ଟ। ରିପୋର୍ଟ ଅନୁଯାୟୀ ଭାରତରେ ଇପିଏଫ୍ଓ ଖୁବ୍ ଶୀଘ୍ର ଇ ପ୍ରପତି ନାମକ ଏକ ନୂତନ ପୋର୍ଟାଲ ଲଞ୍ଚ କରିବ। ଏହି ପୋର୍ଟାଲ ଆପଣଙ୍କର ପୁରୁଣା ଏବଂ ନିଷ୍କ୍ରିୟ ପିଏଫ୍ ଆକାଉଣ୍ଟଗୁଡ଼ିକୁ ସହଜରେ ପୁନଃ ସକ୍ରିୟ କରିପାରିବ। ଏହା ବ୍ୟତୀତ ଏହି ନୂତନ ପୋର୍ଟାଲ ସହଜ ଲଗ୍ଇନ୍ ଆକ୍ସେସ୍ ଏବଂ UAN ବିନା ପୁରୁଣା ଆକାଉଣ୍ଟଗୁଡ଼ିକୁ ମଧ୍ୟ ପ୍ରବେଶ ପ୍ରଦାନ କରିବ। ଏହି ବିଷୟ ସମ୍ପର୍କରେ ଶ୍ରମ ଏବଂ ନିଯୁକ୍ତି ମନ୍ତ୍ରୀ ମନସୁଖ ମାଣ୍ଡଭିୟା କହିଛନ୍ତି ଯେ ଏହି ପଦକ୍ଷେପ ନିଯୁକ୍ତି ପ୍ରାପ୍ତ ବ୍ୟକ୍ତିମାନଙ୍କର ଦୀର୍ଘ ସମୟ ଧରି ନିଷ୍କ୍ରିୟ ଆକାଉଣ୍ଟଗୁଡ଼ିକ ପୁନଃ ସକ୍ରିୟ କରିବା ଲକ୍ଷ୍ୟ ରଖିଛି। ଏହା ବ୍ୟତୀତ ସେ ଆହୁରି କହିଛନ୍ତି ଯେ ଭବିଷ୍ୟତରେ ଇ ପ୍ରପର୍ଟି ପୋର୍ଟାଲରେ ପରିସରକୁ ବିସ୍ତାର କରାଯିବ, ଯାହାଦ୍ୱାରା ସେମାନଙ୍କୁ ଅନ୍ତର୍ଭୁକ୍ତ କରାଯିବ ଯେଉଁମାନେ ସେମାନଙ୍କର ପୁରୁଣା ସଦସ୍ୟ ଆଇଡି ମନେ ରଖନ୍ତି ନାହିଁ। ତଥାପି କିଛି ଗଣମାଧ୍ୟମ ରିପୋର୍ଟ ଅନୁଯାୟୀ ପୋର୍ଟାଲରେ UAN ସକ୍ରିୟ ହେବା ପରେ ବ୍ୟବହାରକାରୀମାନେ ମଧ୍ୟ ସେମାନଙ୍କର ପ୍ରୋଫାଇଲ ଅପଡେଟ୍ କରିପାରିବେ। ପରବର୍ତ୍ତୀ ଖବର, ଓଡ଼ିଆରେ ମିଳିବ ମାଟ୍ରିକ ସାର୍ଟିଫିକେଟ୍। ରେଜଲ୍ଟ ପୂର୍ବରୁ ସୂଚନା ଦେଲେ ଗଣଶିକ୍ଷା ମନ୍ତ୍ରୀ। ପ୍ରକାଶ ପାଇବ ଚଳିତ ବର୍ଷର ମାଟ୍ରିକ ରେଜଲ୍ଟ। ଏଥର ପ୍ରାୟ 5.5 ଲକ୍ଷ ଛାତ୍ରଛାତ୍ରୀ ପରୀକ୍ଷା ଦେଇଥିବା ବେଳେ ଫଳ ଜାଣିବାକୁ ପରୀକ୍ଷାର୍ଥୀଙ୍କ ମଧ୍ୟରେ ଉତ୍କଣ୍ଠା ବଢ଼ିବାରେ ଲାଗିଛି। ଏହାରି ମଧ୍ୟରେ ଆସିଛି ଆଉ ଏକ ବଡ଼ ଖବର। ଏଣିକି ଓଡ଼ିଆରେ ମିଳିବ ମାଟ୍ରିକ ସାର୍ଟିଫିକେଟ୍। ଚଳିତ ବର୍ଷ ପ୍ରଥମ କରି ଏହି ବ୍ୟବସ୍ଥା ଆରମ୍ଭ ହୋଇଥିବା ବେଳେ ଓଡ଼ିଆ ସହ ଇଂରାଜୀ ଲେଖା ମଧ୍ୟ ପୂର୍ବ ଭଳି ରହିବ। ଅର୍ଥାତ୍ ଉଭୟ ଓଡ଼ିଆ ଏବଂ ଇଂରାଜୀରେ ମିଳିବ ମାଟ୍ରିକ ସାର୍ଟିଫିକେଟ୍ ଓ ମାର୍କସିଟ୍। ଏନେଇ ସୂଚନା ଦେଇଛନ୍ତି ବିଦ୍ୟାଳୟ ଗଣଶିକ୍ଷା ମନ୍ତ୍ରୀ ନିତ୍ୟାନନ୍ଦ ଗଣ୍ଡ। ପରବର୍ତ୍ତୀ ଖବର, ଜୁନ୍ 15ରୁ ନଏଡା ବିମାନ ବନ୍ଦରରୁ ଉଡ଼ିବ କମର୍ସିଆଲ ଫ୍ଲାଇଟ୍। ଯାତ୍ରୀଙ୍କ ପାଇଁ ବଡ଼ ଖୁସି ଖବର। ଏଣିକି ନଏଡା ଯାତ୍ରୀମାନଙ୍କ ପାଇଁ ଆସିଛି ବଡ଼ ଖୁସି ଖବର। ନଏଡା ଅନ୍ତର୍ଜାତୀୟ ବିମାନ ବନ୍ଦରରୁ ଆସନ୍ତା ଜୁନ୍ 15 ତାରିଖରୁ କମର୍ସିଆଲ ବିମାନ ସେବା ଆରମ୍ଭ ହେବ। ବିମାନ ବନ୍ଦର କର୍ତ୍ତୃପକ୍ଷ ଏନେଇ ସୂଚନା ଦେଇଛନ୍ତି। ଏହା ଉତ୍ତରପ୍ରଦେଶର ବହୁ ପ୍ରତୀକ୍ଷିତ ଗ୍ରୀନଫିଲ୍ଡ ବିମାନ ପ୍ରକଳ୍ପରେ ଏକ ମହତ୍ତ୍ୱପୂର୍ଣ୍ଣ ମାଇଲଖୁଣ୍ଟ ବୋଲି ମନାଯାଉଛି। ପ୍ରଥମେ ଇଣ୍ଡିଗୋ ପକ୍ଷରୁ ବିମାନ ସେବା ଆରମ୍ଭ ହେବ, ପରେ ଆକାଶ ଏୟାର ଏବଂ ଏୟାର ଇଣ୍ଡିଆ ଏକ୍ସପ୍ରେସ୍ ବିମାନ ମଧ୍ୟ ସେବା ଆରମ୍ଭ କରିବେ। ବିମାନ ବନ୍ଦରରେ ଏକ ରନୱେ ଓ ଆଧୁନିକ ଯାତ୍ରୀ ଟର୍ମିନାଲ ପ୍ରସ୍ତୁତ ହୋଇଛି। ଏହି ପ୍ରକଳ୍ପର ଉଦ୍ଘାଟନ ନରେନ୍ଦ୍ର ମୋଦିଙ୍କ ଦ୍ୱାରା କରାଯାଇଥିଲା। ଏହି ବିମାନ ବନ୍ଦର ବୃହତ୍ତର ଦିଲ୍ଲୀ ଅଞ୍ଚଳ ସହିତ ପଶ୍ଚିମ ଉତ୍ତରପ୍ରଦେଶକୁ ଦେଶୀୟ ଓ ଅନ୍ତର୍ଜାତୀୟ ଗନ୍ତବ୍ୟସ୍ଥଳ ସହ ଯୋଡ଼ିବ। ବର୍ତ୍ତମାନ ଏହାର ବାର୍ଷିକ କ୍ଷମତା 12 ମିଲିୟନ ଯାତ୍ରୀ ରହିଥିବା ବେଳେ ପର୍ଯ୍ୟାୟକ୍ରମେ ଏହାକୁ 70 ମିଲିୟନ ଅଧିକ ଯାତ୍ରୀ ପର୍ଯ୍ୟନ୍ତ ବୃଦ୍ଧି କରିବାର ପ୍ରସ୍ତୁତ ରହିଛି। ଅଷ୍ଟମ ବେତନ ଆୟୋଗ ଜାରି କଲେ ସିଡ୍ୟୁଲ୍। କେନ୍ଦ୍ର ସରକାରୀ କର୍ମଚାରୀଙ୍କ ଲାଗି ବଡ଼ ସୁଯୋଗ। କେନ୍ଦ୍ର ସରକାର କର୍ମଚାରୀ ଅଷ୍ଟମ ବେତନ ଆୟୋଗ ସୁପାରିଶକୁ ଅପେକ୍ଷା କରି ରହିଛନ୍ତି। ବେତନ ଆୟୋଗଙ୍କୁ ସୁପାରିଶ ପ୍ରଦାନ ନିମନ୍ତେ 18 ମାସ ସମୟ ମିଳିଛି। ଏହାକୁ ଧ୍ୟାନରେ ରଖି ବେତନ ଆୟୋଗ ବୈଠକ ପର୍ବ ଆରମ୍ଭ କରିଦେଇଛନ୍ତି। ଏହି କ୍ରମରେ ବେତନ ଆୟୋଗ ହାଇଦ୍ରାବାଦ, ଶ୍ରୀନଗର ଓ ଲଦାଖରେ ତାଙ୍କର ଆଗାମୀ ବୈଠକର ସିଡ୍ୟୁଲ୍ ଜାରି କରିଛନ୍ତି। ଉଲ୍ଲେଖଯୋଗ୍ୟ ଯେ ଡେରାଡୁନ ଓ ଦିଲ୍ଲୀରେ ବେତନ ଆୟୋଗଙ୍କ ବୈଠକ ହୋଇସାରିଛି। ଏହି ବୈଠକରେ ଉଦ୍ଦେଶ୍ୟ ବେତନ ଆୟୋଗ ସମ୍ପର୍କିତ ମାମଲାରେ ହିତାଧିକାରୀ, ସରକାରୀ ଗଠନ ସଂସ୍ଥାନ ଓ କର୍ମଚାରୀ ସଂଘଙ୍କ ସହ ଆଲୋଚନା କରିବା। ଏସବୁ ବୈଠକ ମେ, ଜୁନ୍ 2 ମାସ ଧରି ଅନୁଷ୍ଠିତ ହେବ। ଏଥିପାଇଁ ଆଗ୍ରହୀ ପକ୍ଷଙ୍କୁ ସର୍ବପ୍ରଥମେ ଅଷ୍ଟମ ବେତନ ଆୟୋଗଙ୍କ ଆଧିକାରିକ ୱେବସାଇଟ୍ରେ ମେମୋରେଣ୍ଡମ୍ ଜମା କରିବାକୁ ପଡ଼ିବ ଓ ଏହାପରେ ବେତନ ଆୟୋଗଙ୍କୁ ଭେଟିବାକୁ ଆପଏଣ୍ଟମେଣ୍ଟ ମିଳିବ। ପରବର୍ତ୍ତୀ ଖବର, ମେ 6 ତାରିଖ ପର୍ଯ୍ୟନ୍ତ ଓଡ଼ିଶାର ଅଧିକାଂଶ ଅଞ୍ଚଳରେ ବିଜୁଳି ଘଡ଼ଘଡ଼ି ସହ ବର୍ଷା ସମ୍ଭାବନା। ତାତିରେ ଲାଗିଲା ବ୍ରେକ୍। ପଶ୍ଚିମବଙ୍ଗ ଉପରେ ସକ୍ରିୟ ରହିଛି ଘୂର୍ଣ୍ଣିବଳୟ ପ୍ରଭାବରେ ମେ 6 ତାରିଖ ପର୍ଯ୍ୟନ୍ତ ଓଡ଼ିଶାର ଅଧିକାଂଶ ଅଞ୍ଚଳରେ ବିଜୁଳି ଘଡ଼ଘଡ଼ି ସହ ବର୍ଷା ସମ୍ଭାବନା ରହିଛି। 18ଟି ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରିଛି ପାଣିପାଗ କେନ୍ଦ୍ର। ଘଡ଼ଘଡ଼ି ବିଜୁଳି ସହ 50ରୁ 60 କିଲୋମିଟର ବେଗରେ ପବନ ବହିବା ସମ୍ଭାବନା ରହିଛି। ଏନେଇ ମେ 5 ତାରିଖ ଯାଏଁ ସମୁଦ୍ର ଭିତରକୁ ସମୁଦ୍ରକୁ ମତ୍ସ୍ୟଜୀବୀଙ୍କୁ ଯିବାକୁ ମନା ବାରଣ କରାଯାଇଛି, ଆଞ୍ଚଳିକ ପାଣିପାଗ କେନ୍ଦ୍ର କହିଛନ୍ତି। ସେହିପରି ଆସନ୍ତା 24 ଘଣ୍ଟାରେ ପଶ୍ଚିମ ଓ ଆଭ୍ୟନ୍ତରୀଣ ଓଡ଼ିଶାର 12ଟି ଜିଲ୍ଲାରେ ହିଟ୍ ୱେଭ୍ ରହିବ। ପରବର୍ତ୍ତୀ ଖବର, ଗାଡ଼ି ବଜାରରେ ଗ୍ରାହକଙ୍କ ଭିଡ଼। ଏପ୍ରିଲରେ ଦୁଇ ଚକିଆ ଓ ତିନି ଚକିଆ ଗାଡ଼ିର ରେକର୍ଡ ବିକ୍ରି। ଭାରତୀୟ ଅଟୋମୋବାଇଲ ରିଟେଲ ବଜାର ପାଇଁ ଏପ୍ରିଲ ମାସ ବେଶ୍ ସକାରାତ୍ମକ ରହିଛି। ଗୋଲ୍ଡମ୍ୟାନ୍ ସାକ୍ସର ଏକ ରିପୋର୍ଟ ଅନୁଯାୟୀ ଦୁଇ ଚକିଆ ଯାନ, ପ୍ୟାସେଞ୍ଜର ଭେହିକିଲ୍ ଏବଂ ବାଣିଜ୍ୟିକ ଯାନ ସିଭି ସମେତ ପ୍ରାୟ ସମସ୍ତ ପ୍ରମୁଖ ବିଭାଗରେ ବିକ୍ରି ବୃଦ୍ଧି ପାଇଛି। ବିଶେଷ କରି ଦୁଇ ଚକିଆ ଯାନ ଓ ଥ୍ରୀ ହ୍ୱିଲର କ୍ଷେତ୍ରରେ ଚମତ୍କାର ଅଭିବୃଦ୍ଧି ପରିଲକ୍ଷିତ ହୋଇଛି। ଦୁଇ ଚକିଆ ଏବଂ ପାସେଞ୍ଜର ଭେହିକିଲ୍ ସ୍ଥିତ ଟୁ ହ୍ୱିଲରର ଦବଦବା। ଗତବର୍ଷ ଏପ୍ରିଲ ତୁଳନାରେ ଚଳିତ ବର୍ଷ ଦୁଇ ଚକିଆ ଯାନ ବିକ୍ରିରେ 14% ବୃଦ୍ଧି ଘଟିଛି। କାର୍ ବା ପାସେଞ୍ଜର ଭେହିକିଲ୍ ତୁଳନାରେ ଅଧିକ ରହିଛି। 3 ମାସର ରିପୋର୍ଟ। ଗତ 3 ମାସର ପରିସଂଖ୍ୟାନ ଅନୁଯାୟୀ ଟୁ ହ୍ୱିଲର ବିକ୍ରି 23% ଏବଂ କାର୍ ବିକ୍ରିରେ 22% ଅଭିବୃଦ୍ଧି ଘଟିଛି, ଯାହା ବଜାରରେ ସ୍ଥାୟୀ ଚାହିଦାକୁ ଦର୍ଶାଉଛି। ପରବର୍ତ୍ତୀ ଖବର, 993 ଟଙ୍କା ବଢ଼ିଲା କମର୍ସିଆଲ ଗ୍ୟାସ୍ ସିଲିଣ୍ଡର। ଦେଶରେ ବଢ଼ିଲା କମର୍ସିଆଲ ଗ୍ୟାସ୍ ସିଲିଣ୍ଡର ଦର। 19 କେଜି କମର୍ସିଆଲ ଗ୍ୟାସ୍ ସିଲିଣ୍ଡର ଦର 993 ଟଙ୍କା ବୃଦ୍ଧି ପାଇଛି। ଘରୋଇ ଗ୍ୟାସ୍ ସିଲିଣ୍ଡର ଦର ଅପରିବର୍ତ୍ତିତ ରହିଛି। ଦିଲ୍ଲୀରେ କମର୍ସିଆଲ ଗ୍ୟାସ୍ ସିଲିଣ୍ଡର ଦର 3071 ଟଙ୍କା 50 ପଇସା। ସରକାର ବିଭିନ୍ନ ତୈଳ କମ୍ପାନୀମାନଙ୍କୁ ମେ 1ରୁ କମର୍ସିଆଲ ଏଲ୍ପିଜି ସିଲିଣ୍ଡର ଦାମରେ 993 ଟଙ୍କା ବୃଦ୍ଧି କରିବାକୁ କହିଛନ୍ତି। ଏହି ଦର ବୃଦ୍ଧି ସହ ଦିଲ୍ଲୀ, ମୁମ୍ବାଇ ସମେତ ଅନେକ ସହରରେ କମର୍ସିଆଲ ଏଲ୍ପିଜି ସିଲିଣ୍ଡର ଦାମ 3000 ଟଙ୍କା ଅତିକ୍ରମ କରିଛି। କିନ୍ତୁ ଅନ୍ୟ ଦିଗରେ ଘରୋଇ ଗ୍ୟାସ୍ ସିଲିଣ୍ଡର ଦର ଅପରିବର୍ତ୍ତିତ ରହିଛି। ଏଥିରେ କୌଣସି ବୃଦ୍ଧି କରାଯାଇ ନାହିଁ। ରିପୋର୍ଟ ଅନୁସାରେ 19 କେଜି ବିଶିଷ୍ଟ ଗ୍ୟାସ୍ ସିଲିଣ୍ଡର ରେଟ୍ ବଢ଼ିବା ପରେ ଦିଲ୍ଲୀରେ ଗୋଟିଏ କମର୍ସିଆଲ ସିଲିଣ୍ଡର ଦାମ 3071 ଟଙ୍କା 50 ପଇସା ହୋଇଛି। ଏପ୍ରିଲ 1 ତାରିଖରେ ଏହାର ଦାମ 2078 ଟଙ୍କା 50 ପଇସା ଥିଲା। ଅର୍ଥାତ୍ ମେ 1ରୁ ଦାମ 993 ଟଙ୍କା ବଢ଼ିଯାଇଛି। ପରବର୍ତ୍ତୀ ଖବର, ଇପିଏଫ୍ଓ କର୍ମଚାରୀଙ୍କୁ ମିଳିବ ବଡ଼ ଉପହାର। ଖୁବ୍ ଶୀଘ୍ର 7500 ଟଙ୍କା ପେନ୍ସନ୍, ଏଟିଏମ୍ରୁ ଉଠାଇ ହେବ ଟଙ୍କା। କର୍ମଚାରୀ ଭବିଷ୍ୟନିଧି ସଂଗଠନ ବା ଇପିଏଫ୍ଓ ନିଜ ସଦସ୍ୟଙ୍କ ପାଇଁ ବଡ଼ ପରିବର୍ତ୍ତନ କରିବାକୁ ଯାଉଛି। ଏହାକୁ ନେଇ ନୂଆ ନୂଆ ଅପଡେଟ୍ ମଧ୍ୟ ସାମ୍ନାକୁ ଆସୁଛି। ଏପରିକି ପେନ୍ସନ୍ ମୂଲ୍ୟ ବୃଦ୍ଧି ପାଇବ ବୋଲି କୁହାଯାଉଛି। ପେନ୍ସନ୍ ପାଇଁ ଦାବିଦାର କର୍ମଚାରୀଙ୍କୁ ସରକାର ବଡ଼ ଉପହାର ଦେବା ନେଇ ଅନୁମାନ କରୁଛନ୍ତି ବିଶେଷଜ୍ଞ। ରିପୋର୍ଟ ଅନୁସାରେ ସରକାର ଇପିଏଫ୍ 95 ପେନ୍ସନ୍ ରାଶିକୁ ବୃଦ୍ଧି କରି 7500 ଟଙ୍କା କରିବା ପାଇଁ ବିଚାର କରୁଛନ୍ତି। ଏନେଇ ପୂର୍ବରୁ ଅନେକ ଦାବି ହୋଇଛି। ଏହା ବ୍ୟତୀତ ପିଏଫ୍ ଖାତାକୁ ପୁଣି ଥରେ ଆକ୍ଟିଭ କରିବା ପାଇଁ ପ୍ରୋସେସ୍ ଆରମ୍ଭ ହୋଇପାରେ। 7500 ଟଙ୍କା ପେନ୍ସନ୍ ଦୀର୍ଘଦିନ ଧରି ଅନେକ ଶ୍ରମିକ ସଂଗଠନ ପେନ୍ସନ୍ ରାଶି ବୃଦ୍ଧି କରିବା ପାଇଁ ଦାବି କରୁଛନ୍ତି। ଏବେ 1000 ଟଙ୍କା ପେନ୍ସନ୍ ମିଳୁଛି, ଯାହାକୁ 7500 ଟଙ୍କା କରିବା ନେଇ ଦାବି ହେଉଛି। ଅର୍ଥାତ୍ ରାଶି ସିଧାସଳଖ 7.5 ଗୁଣା ବୃଦ୍ଧି ପାଇବ। ଏହାକୁ ନେଇ ସଂସଦୀୟ କମିଟି ମଧ୍ୟ ସୁପାରିଶ କରିସାରିଛି। ପରବର୍ତ୍ତୀ ଖବର, ଏଲ୍ପିଜି କନେକ୍ସନ ପାଇଁ ଆସିଲା ଦୁଇଟି ନୂଆ ନିୟମ। ଏଭଳି ନ କଲେ ମିଳିବନି ଗ୍ୟାସ୍ ସିଲିଣ୍ଡର। କେନ୍ଦ୍ର ସରକାର ଏଲ୍ପିଜି ଏବଂ ପିଏନ୍ଜି ସଂଯୋଗ ପାଇଁ ଇକେୱାଇସିକୁ ବାଧ୍ୟତାମୂଳକ କରିଛନ୍ତି। ଯଦି କେହି ଯାଞ୍ଚ କରିବାରେ ବିଫଳ ହୁଅନ୍ତି, ତେବେ ସେମାନଙ୍କୁ ସିଲିଣ୍ଡର ଯୋଗାଣ ମିଳିବ ନାହିଁ। ପିଏନ୍ଜି ସଂଯୋଗ ମଧ୍ୟ କାଟି ଦିଆଯିବ। ଏହା ବ୍ୟତୀତ ଯଦି ଆପଣଙ୍କର ପିଏନ୍ଜି ସଂଯୋଗ ଅଛି, ତେବେ ଆପଣଙ୍କୁ ଆପଣଙ୍କର ଏଲ୍ପିଜି ସଂଯୋଗକୁ ସରେଣ୍ଡର କରିବାକୁ ପଡ଼ିବ। ନୂତନ ନିର୍ଦ୍ଦେଶାବଳୀ ଅନୁଯାୟୀ ଯଦି ପିଏନ୍ଜି ସଂଯୋଗ ପାଇବା ପରେ ଏଲ୍ପିଜି ସଂଯୋଗ ସରେଣ୍ଡର କରାଯାଏ ନାହିଁ, ତେବେ ଗ୍ୟାସ୍ ଯୋଗାଣ ବନ୍ଦ ହୋଇଯିବ। ଯଦି କେୱାଇସି ପୂରଣ ନ ହୁଏ, ତେବେ ସିଲିଣ୍ଡର ପୁନଃ ପୂରଣ କରାଯିବ ନାହିଁ। ଫଳସ୍ୱରୂପ 1 ମେ 2026ରୁ ସବସିଡିଯୁକ୍ତ ଗ୍ୟାସ୍ ସିଲିଣ୍ଡର ଯୋଗାଣ ବନ୍ଦ କରିଦିଆଯାଇଛି। ତୈଳ କମ୍ପାନୀଗୁଡ଼ିକ କହିଛନ୍ତି ଯେ ଡୁପ୍ଲିକେଟ୍ ସଂଯୋଗ, ସବସିଡି ସିଲିଣ୍ଡରର ଅପବ୍ୟବହାର ଓ ବନ୍ଦ ଆକାଉଣ୍ଟଗୁଡ଼ିକୁ ରୋକିବା ପାଇଁ ନୂତନ ନିୟମ ପ୍ରଣୟନ କରାଯାଇଛି। ଯଦି କେୱାଇସି ସମାପ୍ତ ନ ହୁଏ ଏବଂ ବ୍ୟାଙ୍କ ଆକାଉଣ୍ଟ ସକ୍ରିୟ ନ ହୁଏ, ତେବେ ଗ୍ୟାସ୍ ସଂଯୋଗ ବିଚ୍ଛିନ୍ନ କରାଯିବ। ଯଦି ଦୁଇଟି ସଂଯୋଗ ଥାଏ, ତେବେ ଗୋଟିଏ ସଂଯୋଗ ବିଚ୍ଛିନ୍ନ କରାଯିବ। ପରବର୍ତ୍ତୀ ଖବର, ସାଉଦି ଆରବରେ ମଦ ଅଭାବ, କିଣିବା ପାଇଁ ଲମ୍ବା ଧାଡ଼ି। ସାଉଦି ଆରବରେ ମଦର ଅଭାବ ରହିଛି। ରିୟାଦରେ ଥିବା ଦେଶର ଏକମାତ୍ର ସରକାରୀ ମଦ ଦୋକାନରେ ବିୟର, ମଦ ଏବଂ ଟକିଲା ସମେତ ଅନେକ ଉତ୍ପାଦ ପ୍ରାୟ ଶେଷ ହୋଇଯାଇଛି। ରିପୋର୍ଟ କରାଯାଉଛି ଯେ ଇରାନ ସହିତ ଚାଲିଥିବା ଯୁଦ୍ଧ ଯୋଗାଣରେ ବାଧା ସୃଷ୍ଟି କରିଛି। ରିୟାଦର କୂଟନୈତିକ ଅଞ୍ଚଳରେ ଅବସ୍ଥିତ ଏହି ଦୋକାନରେ କୌଣସି ନାମ କିମ୍ବା ସାଇନେଜ୍ ନାହିଁ। ଏହା ବ୍ୟତୀତ 2026 ମସିହାରେ କେବଳ ଅଣ ମୁସଲିମ କୂଟନୀତିଜ୍ଞଙ୍କ ପାଇଁ ଖୋଲାଯାଇଥିଲା। ପରେ ଏହା ଧନୀ ବିଶେଷଜ୍ଞଙ୍କ ପାଇଁ ମଧ୍ୟ ଖୋଲାଯାଇଥିଲା। ଯଦି 1952 ମସିହାରୁ ସାଉଦି ଆରବରେ ମଦ୍ୟପାନ ସମ୍ପୂର୍ଣ୍ଣ ନିଷିଦ୍ଧ କରାଯାଇଛି, ତଥାପି ସରକାର ବିଦେଶୀମାନଙ୍କୁ ଆକର୍ଷିତ କରିବା ପାଇଁ ଏହି ଗୋଟିଏ ଦୋକାନକୁ ଅନୁମତି ଦେଇଛନ୍ତି। ବର୍ତ୍ତମାନ ଦୋକାନର ଅଧିକାଂଶ ସେଲ୍ଫ ଖାଲି ଅଛି। ଯାହା ବାକି ଅଛି ତାହା ବହୁତ ମହଙ୍ଗା କିମ୍ବା କମ୍ ଲୋକପ୍ରିୟ ବ୍ରାଣ୍ଡ। ଜଣେ ବିଦେଶୀ କୂଟନୀତିଜ୍ଞ ରିପୋର୍ଟ କରିଛନ୍ତି ଯେ ଦୋକାନରେ କୌଣସି ଧଳା ମଦ ନାହିଁ ଏବଂ କେବଳ କିଛି ମହଙ୍ଗା ଲାଲ ମଦ ଉପଲବ୍ଧ ଅଛି। ତେବେ ଆଶା କରୁଛି ଆଜିର ଗୁରୁତ୍ୱପୂର୍ଣ୍ଣ ଖବରଗୁଡ଼ିକ ଆପଣମାନଙ୍କୁ ନିଶ୍ଚିତ ଭାବରେ ଭଲ ଲାଗିଥିବ। ଯଦି ଭଲ ଲାଗିଥାଏ, ଭିଡ଼ିଓକୁ ଗୋଟିଏ ଲାଇକ୍ କରନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ବିଲକୁଲ ବି ଭୁଲନ୍ତୁ ନାହିଁ। ଆପଣଙ୍କ ଭଲ ପାଇବା ସ୍ୱରୂପ ଭିଡ଼ିଓକୁ ସେୟାର କରିଦେବ। ପୁଣି ଦେଖା ହେବ ଲେଟେଷ୍ଟ ଅପଡେଟ୍ରେ, ସେତେବେଳେ ପର୍ଯ୍ୟନ୍ତ ବିଦାୟ ନେଉଛି। ବନ୍ଦେ ମାତରମ୍, take care, bye bye.